ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 10 ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ୟା ପୂର୍ବରୁ ଆମେ 3 ନମ୍ବର ଏବଂ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିସାରିଛେ। ଯଦି ଆପଣ ତାର ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣଙ୍କର ଡାହାଣ ପଟରେ ଦିଆଯାଇଥିବା I button ଦେଖୁଥିବେ, I ଏହିପରି ଭାବରେ ଲେଖା ହେଇଥିବ, ସେଇଠି ଆପଣ ଟଚ୍ କରିବେ ହେଲେ ଆପଣଙ୍କୁ ତାର ଭିଡ଼ିଓ ମିଳିଯିବ। ତାହା ଆପଣ ସେଇଠୁ ଯାଇକି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି, ସେଇଠୁ ଯାଇକି ଆପଣ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 2 ନମ୍ବର ଫାର୍ଷ୍ଟ ବିଟ୍ କୋଶ୍ଚିନ୍ ଦେଇଛି, କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଏଥିରେ ଗୋଟେ କୋଶ୍ଚିନ୍ରେ ଦୁଇଟା ଆନ୍ସର୍, ଯାହାକି ଦୁଇଟା କୋଶ୍ଚିନ୍କୁ ମିଶାଇକି ଗୋଟେ କୋଶ୍ଚିନ୍ ଦେଇଛି। ଆପଣଙ୍କର 2 ମାର୍କ କୋଶ୍ଚିନ୍, 3 ମାର୍କ କୋଶ୍ଚିନ୍, ଏପରି କୋଶ୍ଚିନ୍ ଆସିଯାଉଛି। ତ ୟାର ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ନା, ଓଡ଼ିଶା ତାର ସ୍ୱାଧୀନତା କେବେ ହରାଇଥିଲା ନା 1568 ମସିହାରେ। ତ ଆମର ଫାର୍ଷ୍ଟ ବିଟ୍ର ଆନ୍ସର୍ ହେଇଗଲା 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? କେବେ କଲେ ନା 1803 ମସିହାରେ। ତ ଆମର ଫାର୍ଷ୍ଟ ବିଟ୍ର ଆନ୍ସର୍ ହେଇଗଲା 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା ଏବଂ ସେକେଣ୍ଡ ବିଟ୍ ହେଇଗଲା 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ହେଲା, ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍, ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା? ତେବେ କ'ଣ ସହାୟକ ହୋଇଥିଲା? 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା ପ୍ରଥମେ, ଯାହାକି ଶିକ୍ଷାର ପ୍ରସାର ପାଇଁ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ଥିଲା ଯାହାକି ଆମର ଏଜୁକେସନର। ଏବଂ ସେକେଣ୍ଡରେ କ'ଣ ନା ସେଇ ମସିହାରେ କଲିକତାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ଦୁଇଟା କାମ ଷ୍ଟାର୍ଟିଂ ଆମର ହେଇଥିଲା 1854ରେ ଯେଉଁ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ଯୋଜନା ସଂସ୍କାର ନିୟମ ଯେଉଁ ଥିଲା ଏବଂ ସେକେଣ୍ଡ ଯେଉଁ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ଯେଉଁ ହେଇଥିଲା, ତାହା ହିଁ ଶିକ୍ଷାର ପ୍ରସାର ବା ଏଜୁକେସନକୁ ଆଗକୁ ବଢ଼ାଇବା ଦିଗରେ ତାହା ଅଧିକ ସହାୟକ ହୋଇଥିଲା। ହେଲା, ତାପରେ ଗ ନମ୍ବର କ'ଣ ଦେଇଛି ନା, ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଯେଉଁ ଶିକ୍ଷିତ ଯୁବଗୋଷ୍ଠୀ ମାନେ କ'ଣ ସଂକଳ୍ପ ନେଇଥିଲେ ନା, ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରାଇବା। ସେମାନେ ଶିକ୍ଷା ମାଧ୍ୟମରେ ଜାତୀୟ ଚେତନାର କିପରି ଭାବରେ ଅଭିବୃଦ୍ଧି କରାଇବେ ବା କିପରି ଜାତିର ନାଁ ରଖିବେ, ସେଇ ସବୁ ଉପରେ ତାଙ୍କର ଅଧିକ ସଂକଳ୍ପ ଥିଲା। ସେଇ ଦିଗରେ ହିଁ ସେମାନେ ଅଧିକ ଗୁରୁତ୍ୱ ଦେଉଥିଲେ। ଓକେ, ଦେନ୍ କରିବା ଆମେ ଘ ନମ୍ବର, କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା? ମୁଦ୍ରଣ ଅର୍ଥ ବୁଝାଉଛି ପଇସା, ଯେଉଁ ପଇସା ଛାପିବାର ଯନ୍ତ୍ରଟି କେବେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ଏଥିରେ ବି ମଧ୍ୟ ଦୁଇଟା କୋଶ୍ଚିନ୍, ଯେହେତୁ 2 ମାର୍କିଆ କୋଶ୍ଚିନ୍ ସବୁ ଅଛି ଆମର। 1837 ମସିହାରେ ଆମର ପ୍ରଥମ ମୁଦ୍ରଣ ଯନ୍ତ୍ର ହେଇଥିଲା। ମନେ ରଖିବେ, 1837। ଏବଂ ତା ନାମ କ'ଣ ଥିଲା ନା କଟକ ମିଶନ ପ୍ରେସ୍। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, Cuttack Mission Press. Is that clear? ଏବେ ଦେଖିବା 1 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ? ଏହା କେଉଁଠାରୁ ପ୍ରକାଶ ପାଉଥିଲା? ତ ଏଇଠି ବି ଦୁଇଟା କୋଶ୍ଚିନ୍ ଦେଖନ୍ତୁ। ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ ଥିଲା ଗୌରୀଶଙ୍କର ରାୟ। ମନେ ରଖିବେ, ଗୌରୀଶଙ୍କର ରାୟ। ଏବଂ ଏହା କେଉଁଠାରୁ ପ୍ରକାଶ ପାଉଥିଲା ନା କଟକରୁ ପ୍ରକାଶ ପାଉଥିଲା। ତ ଆମେ ୟାକୁ ଲେଖିଦେଲେ, ଉତ୍କଳ ଦୀପିକାର ସମ୍ପାଦକଙ୍କର ନାମ ଗୌରୀଶଙ୍କର ରାୟ ଏବଂ ଏହା କଟକରୁ ପ୍ରକାଶ ପାଉଥିଲା। 6 ନମ୍ବର ଦେଖନ୍ତୁ, ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ କ'ଣ ଥିଲା? କ'ଣ କ'ଣ ନାମ ଥିଲା ନା ସମ୍ବାଦ ବାହିକା ଏବଂ ବୋଧଦାୟିନୀ, ଦୁଇଟା ନାଁ ଥିଲା। ତ ଆମେ ତାକୁ ପୁରା ବାକ୍ୟରେ ଲେଖିବା କି ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକର ନାମ ହେଲା ସମ୍ବାଦ ବାହିକା ଓ ବୋଧଦାୟିନୀ। ଓକେ, ତାପରେ ଦେଖିବା 6 ନମ୍ବର, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିବାର କାରଣ କ'ଣ ଥିଲା? ଊନବିଂଶ ଶତାବ୍ଦୀ ବେଳକୁ କ'ଣ ପାଇଁ ଓଡ଼ିଶାର ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିଲା? କାରଣ ଦୁଇଟା କାରଣ ଥିଲା। ଗୋଟେ ହେଲା ଛାପାଖାନାର ଅଭାବ ଥିଲା, ଆଉ ଗୋଟେ ଥିଲା ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା। ଅର୍ଥାତ୍ କ'ଣ, ଛାପା କାରଖାନା ଯଦି କମ୍ ରହିବ, କମ୍ ମାତ୍ରାରେ ପୁସ୍ତକ ଛାପା ଯାଇପାରିବ, ତେଣୁକରି ଗୋଟେ ଅଭାବ ଥିଲା। ଆଉ ବୁଦ୍ଧିଜୀବୀ ଅର୍ଥାତ୍ ଏଜୁକେଟର ମାନଙ୍କର ବି ବହୁତ ଅଳ୍ପ ଜଣ ଲୋକ ଥିଲେ, ଯେହେତୁ କି ତା ପାଠ୍ୟପୁସ୍ତକର ସଂଖ୍ୟା ଉପରେ ବହୁତ ପ୍ରଭାବ ପକାଇଥିଲା। ତେଣୁ ତାର ଆନ୍ସର୍ ହେଇଯିବ ଆମର କ'ଣ? ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଛାପାଖାନାର ଅଭାବ ଓ ବୁଦ୍ଧିଜୀବୀମାନଙ୍କର ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାର ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ହେଲା, ତାପରେ ଜ ନମ୍ବର ଦେଖିବା। ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହେଇଥିଲା? କ'ଣ କ'ଣ ହେଇଥିଲା ନା, ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ ଉତ୍କଳ ସଭା ହେଇଥିଲା, ଉତ୍କଳ ଭାଷା ଉଦ୍ଦୀପନା ସଭା ହେଇଥିଲା ଏବଂ ଉତ୍କଳ ଉଲ୍ଲାସିନୀ ସଭା ହେଇଥିଲା। ଏଇ ତିନୋଟି ଜିନିଷ ପ୍ରମୁଖ ଥିଲା, ମେନ୍ ଥିଲା, ଯାହା ପାଇଁ ହେଇଥିଲା। ଅନ୍ୟ ବି ମଧ୍ୟ ହେଇଥିଲା, ଏ ତିନୋଟି କିନ୍ତୁ ମେନ୍ ଥିଲା, ତେଣୁକରି ଏ ତିନୋଟିର ନାଁ ଲେଖାଯାଉଛି। ବୁଝିହେଲା? ଝ ନମ୍ବର ଏବେ ଦେଖିବା। କିଏ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ଦୁଇଟା କୋଶ୍ଚିନ୍। ଫାଷ୍ଟ ଆମେ ଆନ୍ସର ଲେଖିବା କି ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ ନା ମହିମା ଗୋସ୍ୱାମୀ ଥିଲେ। ଆନ୍ସର ଲେଖିଦେବା, ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ଏହାର ପ୍ରଚାରକ ଥିଲେ କିଏ? ଭୀମ ଭୋଇ। ତ ଆନ୍ସର ହେଇଗଲା, ଏହାର ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ବୁଝି ହେଉଛି? ୟାକୁ ତ ମନେ ରଖିବାକୁ ପଡ଼ିବ, ଯାହାହେଲେ ବି ଲିଟରେଚର ସବଜେକ୍ଟ, ଯେତେ ଯାହାହେଲେ ବି ଆମର ହିଷ୍ଟ୍ରିଟା। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସଭାର ଅନୁଷ୍ଠିତ ହୋଇଥିଲା? କେବେ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1882 ଜୁନ୍ 30, ମେନ୍ ଇମ୍ପୋର୍ଟାଣ୍ଟ ଡେଟ୍, 1882 ଜୁନ୍ 30ରେ ଗୋଟେ ବିରାଟ ସାଧାରଣ ସଭାର ଅନୁଷ୍ଠିତ ହେଲା ଏବଂ ଏହି ସଭା କେଉଁଠାରେ ହେଇଥିଲା ନା କଟକଠାରେ ଅନୁଷ୍ଠିତ ହେଇଥିଲା। ତ ଫ୍ରେଣ୍ଡସ୍, ହେଇଯାଇଛି 2 ନମ୍ବର ସବୁ କୋଶ୍ଚିନ୍ କମ୍ପ୍ଲିଟ୍। ଆଶା କରୁଛି ଆପଣମାନେ ନୋଟ୍ କରିକି ଲେଖି ରଖିଥିବେ। ଯେଉଁମାନଙ୍କ ପାଖରେ ବୁକ୍ ଅଛି, ଅଣ୍ଡରଲାଇନ୍ କରିଥିବେ, ବହି ଭିତରୁ ବି ଯାହା ଯେଉଁଠୁ କୋଶ୍ଚିନ୍ ଅଛି ଆପଣଙ୍କର ସର୍ଟ କୋଶ୍ଚିନ୍ ପାଇଁ ହେଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.